ଜ୍ୱର ଅଛି କି?
ମୋ ଗେଲିମାକୁ ଜ୍ୱର ହେଇଛି ଏବେ। ଆଜି ଗେଲିମା ପୁରା ଦିନ ସାରା ଶୋଇ ରହିଛି, କାହିଁକିନା ତା ଦେହ ଭଲ ନାହିଁ। ସେଥିପାଇଁ ଦିନ ସାରା ଉଠିନି, ସ୍କୁଲ ବି ଯାଇନି, ଶୋଇ ରହିଛି, କିଛି ଖାଉ ତାଙ୍କର ଅଛି।
ଦିଅ ପହଲେ ଖାବୁ, ତାରପରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସେୟାର କରିବି ଗେଲିମା ଦେହ, ମାନେ ଦିନ ସାରା ସିଏ ପୁରା ଶୋଇ ରହିଛି, କିଛି ଖାଉନି, ମୋତେ ବି ଭଲ ଲାଗୁନି। ଚାଲନ୍ତୁ, ଗେଲିମା କ'ଣ କହୁଛି। ଆଜି ଗେଲିମା ପୁରା ଦିନ ସାରା ଶୋଇ ରହିଛି, କାହିଁକିନା ତା ଦେହ ଭଲ ନାହିଁ। ସେଥିପାଇଁ ଦିନ ସାରା ଉଠିନି, ସ୍କୁଲ ବି ଯାଇନି, ଶୋଇ ରହିଛି, କିଛି ଖାଉ ବି ନାହିଁ। ପିଲାମାନେ ଖେଳୁଥିବେ, ବୁଲୁଥିବେ ଭଲ, କିନ୍ତୁ ଦେହ ପା ଖରାପ ହେଲେ ବହୁତ ଟେନସନ୍। ବିଶେଷ କରି ମୋତେ ଲାଗେ, କାହିଁକିନା ମୁଁ ଘରେ ଏକା ଅଛି। ମୋତେ ଗେଲିମାର ଯାହା ହେଲେ ମୋତେ ବହୁତ ଟେନସନ୍ ଲାଗେ। ଗେଲିମା କେମିତି ପୁରା ବସି ରହିଛି ଧୀର ସ୍ଥିର, କିଛି ବି କଥା ହେଉନି, କାହିଁ ତା ଦେହ ଏବେ ଟିକେ ତାକୁ ମେଡ଼ିସିନ ଦେଲି ତ ସେଥିପାଇଁ ଟିକେ ଜ୍ୱର ଛାଡ଼ିଛି, ନହେଲେ ଦିନ ସାରା ଶୋଇ ରହିଛି ପୁରା। ସ୍କୁଲ ବି ଆଜି ଯାଇନି। ତାର ଆଜି ଟୀକା ବାରି ଥିଲା, ଟୀକା ମୁଁ ଟୀକା ନେବ, ସ୍କୁଲ ଯିବନି। ଦେଖିଲା ବେଳକୁ ଟୀକା ବି ତାର ନେଇପାରିଲାନି। ଜ୍ୱର ଅଛି, ମନା କଲେ ଟୀକା ଦିଆହେବନି। ଗେଲିମା, ଟିକେ କଥା ହୁଅ, ସାଙ୍ଗମାନଙ୍କ ସହ କଥା ହୁଅ। ତୁ କଥା ନହେଲେ ସାଙ୍ଗମାନଙ୍କୁ ଭଲ ଲାଗିବନି, କହିବେ ଆଭା କଥା ହଉନି। ହଁ, ଟିକେ ହବୁନି। ତା ମନ ଆଜି ଭଲ ନାହିଁ। ତା ମନ ଭଲ ଥିଲେ ସେ କେତେ କଥା ହେଇସାରିତାନି, ମୋତେ କହିବାକୁ ପଡ଼େନି, ସେ କଥା ହେଇସାରିତାନି। ତା ଦେହ ଜମାରୁ ଭଲ ଲାଗୁନି, ସେଥିପାଇଁ ସେ କିଛି କହୁନି। ମୋତେ ବି ଭଲ ଲାଗୁନି। ଦିନ ସାରା ଘରେ ମୁଁ ଏକା, ପିଲାଟା ଯଦି ଶୋଇ ରହିବ, ମୁଁ ଆଉ ତା ସାଙ୍ଗରେ ଦିନ ରାତି ବକର ବକର ଡାକେ, ମୋର ବି ଦିନ ଜଣା ପଡ଼େନି, ରାତି ବି ପାଇଯାଏ, ମୁଁ ଜାଣିପାରେନି। ସେ ଆଜି ଦିନ ସାରା ଶୋଇ ରହିଛି, ମୋତେ ଜମାରୁ ଭଲ ଲାଗୁନି ଖାଇବା। ସିଏ ବି ଦିନ ସାରା କିଛି ଖାଇନି, ମୋତେ ବି ଖାଇବାକୁ ଆଜି ଭଲ ଲାଗିଲାନି। କ'ଣ କରିବା, ପିଲାମାନେ ତ ଏଇଆ ହେବେ, ହେଇ ଭଲ ଥିବେ, ହଠାତ୍ ଦେହ ଖରାପ ହେଇଯିବ। ମାନେ କିଛି ନଥିଲା, ହଠାତ୍ ଦେହ ଖରାପ ହେଲା। କାଲି ଶୋଇଲା, ଆଇସ୍କ୍ରିମ୍ ବି ଖାଉଥିଲା କାଲି, ଏମିତି ତ ସିଏ ଖାଏ, କିନ୍ତୁ ହଠାତ୍ ଏବେ ତ ଭାଇରସ୍ ଜ୍ୱର ବୋଧେ ବ୍ୟାପିଛି, ସେଇଥିପାଇଁ ହଠାତ୍ ଜ୍ୱର ଆସିଗଲା। ତା ମେଡ଼ିସିନ ଖାଇଛି, ଠିକ୍ଠାକ୍ ହେଇଯିବ। ଆଉ ଗେଲିମା, ମୁଁ ମେଡ଼ିସିନ ଅପେକ୍ଷା ଗେଲିକି ଟିକେ ବେଶୀ ଦିଏ। ତୁଳସୀ ପତ୍ର, ସିଙ୍ଘାରା ଯେଉଁ ଗଙ୍ଗଶିଉଳି ପତ୍ର, ମୁଁ ସେଇଗୁଡ଼ା ଟିକେ ବିଶ୍ୱାସ କରେ। କିନ୍ତୁ ମେଡ଼ିସିନ ତା ପାଇଁ ପୁରା ଆଣିକି ମୁଁ ସବୁବେଳେ ରଖେ, ଯେତେବେଳେ ଯାହା। ତା ଦାନ୍ତ ବି ପ୍ରୋବ୍ଲେମ୍ ଅଛି, ମୁଁ ତାର ଦାନ୍ତ ମେଡ଼ିସିନ ଆଉ ଜ୍ୱର ମେଡ଼ିସିନ ମୁଁ ଆଣିକି ରଖିଥାଏ। ହଠାତ୍ ଦେହ ପା ଖରାପ ହେଲେ ମୁଁ କେଉଁଠି ସାଙ୍ଗେ ସାଙ୍ଗେ ଯିବି? ସେଥିପାଇଁ ସେ ଏବେ ଜ୍ୱର ହେଲା ଦେଖିଲି, ତାକୁ ସକାଳ ଦେଇଥିଲି, କିନ୍ତୁ ସକାଳ କାହିଁ ଠିକ୍ଠାକ୍ ଲାଗିଲାନି, ଆଉ ଥରେ ଆଉ ପାନେ ଦେଇଦେଇଛି। ଏବେ ଟିକେ ଜ୍ୱର ଛାଡ଼ିଛି, ସେଥିପାଇଁ ତାର ପାଟିରୁ ଭାଷା ବାହାରୁନି, କିଛି କହିପାରୁନି। ଗେଲିମା, ପାଠ ପଢ଼ିବା ଆଜି? ନା, ଆଜି ଆଉ ପାଠ ପଢ଼ା ବନ୍ଦ। ହଉ, ତା ଦେହ ଭଲ ନାହିଁ, ଛାଡ଼।
ମତେ ଦେଖ ତ, ମତେ ଜ୍ୱର ଅଛି କି?
ମୋ ଗେଲିମାକୁ ଜ୍ୱର ହେଇଛି ଏବେ ଟିକେ। ଗେଲିମା ଛାଡ଼ିଛି ଜ୍ୱର। ହଁ ନା ଗେଲି, ଭଲ ଲାଗୁଛି ତୋତେ? ଭଲ ଲାଗୁନି?
ମୋ ଦେହ ଜମାରୁ ଭଲ ଲାଗୁନି।
ଦେହ ଜମାରୁ ଭଲ ଲାଗୁନି, ଖାଇବାକୁ ବି ଇଚ୍ଛା ହଉନି। ଓହୋ, ମୋ ଗେଲିମା ମୁହଁ ପୁରା ଶୁଖି ଯାଇଛି ଲୋ। ମୋ ପାଗିଲି ମୁହଁ ଶୁଖି ଯାଇଛି, ନହେଲେ ସେ କେତେ କଥା କହିସାରିତାନି। ହଁ ନା ଗେଲି? ହଁ। ତାଙ୍କର ଅଛି।
ଦିଅ ପହଲେ ଖାବୁ, ତାରପରେ।